ଯେଉଁ ବର୍ଷା ହେବ, ସେଥିରେ ଉପର ଯେଉଁ ମାଟି ଧୋଇଯିବ। ତେଣୁ ପାହାଡ଼ିଆ ଅଞ୍ଚଳରେ କେଉଁଠି କେଉଁଠି ଲ୍ୟାଣ୍ଡସ୍ଲାଇଡ଼୍ ବା ଭୂସ୍ଖଳନ ଦେଖାଯାଇପାରେ ଏବଂ ସମତଳ ଅଞ୍ଚଳରେ ବନ୍ୟା ସୃଷ୍ଟି କରିପାରେ। ତେଣୁ ଖାଲୁଆ ଅଞ୍ଚଳ ଜଳମଗ୍ନ ହେବ। ସହର ଅଞ୍ଚଳ ଯେ ସବୁ ରହିଛି, ମନେ କରନ୍ତୁ ବ୍ରହ୍ମପୁର ଆମର ଗୋଟେ ମେଜର ସିଟି କି ସେଇଭଳି ଯେତେ ଗୁଡ଼ିଏ ସହର ରହିଛି, ସେଥିରେ ପ୍ରବଳ ବର୍ଷା ହେତୁ ଜଳମଗ୍ନ ହେବାର ସମ୍ଭାବନା ରହିଛି। ଯେଉଁ ବାତ୍ୟା କଥା କହିଲେ, ପ୍ରାୟ ପ୍ରତିବର୍ଷ ଗୋଟିଏ ବାତ୍ୟା ଅନ୍ତତଃ ଓଡ଼ିଶାକୁ ପ୍ରଭାବିତ କରିଥାଏ ଏବଂ ଏହା ଯେ ଆଜି ହେଉଛି ତାହା ନୁହଁ, ଅତୀତରେ ମଧ୍ୟ ବାତ୍ୟା ହେଇଛି। ଏବଂ ଯଦି ଆପଣ ଜଳବାୟୁ ପରିବର୍ତ୍ତନ କଥା ଦେଖିବେ, ଜଳବାୟୁ ପରିବର୍ତ୍ତନ ହିସାବରେ ବାତ୍ୟାର ସଂଖ୍ୟା ବଢ଼ୁନାହିଁ। କିନ୍ତୁ ଯେଉଁ ଅତି ପ୍ରବଳ ବାତ୍ୟା, ମନେ କରନ୍ତୁ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ, ଯାହାର ୱିଣ୍ଡ ସ୍ପିଡ଼ 150 କିଲୋମିଟର ପ୍ରତି ଘଣ୍ଟାରୁ ଅଧିକା, ସେଇଭଳି ବାତ୍ୟା ଗୁଡ଼ିକର ସଂଖ୍ୟା ମଧ୍ୟ କମୁନାହିଁ, ସେଗୁଡ଼ିକ ବାତ୍ୟା ସମାନ ରହିଛି। ତେଣୁ ଆମର ଯେଉଁ ସାମାଜିକ ଏବଂ ଅର୍ଥନୈତିକ ପ୍ରଗତି ଘଟିଛି ଉପକୂଳ ଅଞ୍ଚଳରେ, ଯେତେବେଳେ ସେଇଭଳି ବାତ୍ୟା ଆସୁଛି, ତାର କ୍ଷୟକ୍ଷତି ଅଧିକ ହେବାର ସମ୍ଭାବନା ରହିଛି। କିନ୍ତୁ ସୁଖର କଥା ହେଉଛି ଯେ ଯେମିତି ଭାରତ ପାଣିପାଗ ବିଜ୍ଞାନ ବିଭାଗ ତରଫରୁ ସତର୍କ ସୂଚନାକୁ ବଳବତ୍ତର କରାଯାଇଛି, ସଠିକ୍ ଭାବରେ ଦିଆଯାଉଛି, ବହୁତ ଦିନ ଆଗରୁ ଜଣାଯାଉଛି, ସେହିପରି ମଧ୍ୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଆର୍ଲି ଆକ୍ସନ୍ ନେଉଛନ୍ତି। National Disaster Management Authority, State Disaster Authority, District Disaster Management Authority ଏବଂ ଗଣମାଧ୍ୟମ ମଧ୍ୟ ବହୁତ ସୁଚାରୁ ରୂପରେ ଲୋକମାନଙ୍କ ପାଖରେ ସମ୍ବାଦ ପହଞ୍ଚାଉଛନ୍ତି। ତେଣୁ ସମସ୍ତେ ଯେତେବେଳେ ମିଶିକରି କାମ କରୁଛନ୍ତି, ଯେକୌଣସି ଗୋଟିଏ ବାତ୍ୟା ହେଉ ବା ଗଭୀର ଅବପାତ ହେଉ, ତାର ମୁକାବିଲା ଆମେ କରିପାରିବା। କିନ୍ତୁ ଏଇ ଯେଉଁ ଅବପାତରେ ଯାଉଛି, ଯେହେତୁ ଏଇଟା ସେପ୍ଟେମ୍ବର ମାସ ପରେ ଆସୁଛି ଏବଂ ଏ ବର୍ଷ ଭଲ ବର୍ଷା ହେଇଛି, ତେଣୁ ମାଟି ସମ୍ପୂର୍ଣ୍ଣ ସେଚୁରେଟେଡ଼ ରହିଛି ଏବଂ ଯେଉଁ ବର୍ଷା ହେବ, ସେଥିରେ ଉପର ଯେଉଁ ମାଟି ଧୋଇଯିବ। ତେଣୁ ପାହାଡ଼ିଆ ଅଞ୍ଚଳରେ କେଉଁଠି କେଉଁଠି ଲ୍ୟାଣ୍ଡସ୍ଲାଇଡ଼୍ ବା ଭୂସ୍ଖଳନ ଦେଖାଯାଇପାରେ ଏବଂ ସମତଳ ଅଞ୍ଚଳରେ ବନ୍ୟା ସୃଷ୍ଟି କରିପାରେ। ତେଣୁ ଖାଲୁଆ ଅଞ୍ଚଳ ଜଳମଗ୍ନ ହେବ। ସହର ଅଞ୍ଚଳ ଯେ ସବୁ ରହିଛି, ମନେ କରନ୍ତୁ ବ୍ରହ୍ମପୁର ଆମର ଗୋଟେ ମେଜର ସିଟି କି ସେଇଭଳି ଯେତେ ଗୁଡ଼ିଏ ସହର ରହିଛି, ସେଥିରେ ପ୍ରବଳ ବର୍ଷା ହେତୁ ଜଳମଗ୍ନ ହେବାର ସମ୍ଭାବନା ରହିଛି, ଯେଉଁ ଖାଲୁଆ ଅଞ୍ଚଳ ରହିଛି। ତେଣୁ ଯେଉଁମାନେ ଯାନବାହନ ଚଳାଚଳ କରୁଛନ୍ତି, ଯେଉଁମାନେ ଟୁରିଷ୍ଟ ହିସାବରେ ଉପକୂଳକୁ ଯିବାକୁ ଚାହୁଁଛନ୍ତି, ସେମାନେ ଆଜି ସେଭଳି କିଛି କରିବା ଉଚିତ ନୁହଁ। ଯଦି ଆବଶ୍ୟକ ପଡ଼େ ଯାନବାହନ ଚଳାଚଳ କରୁଛନ୍ତି, ସାବଧାନତାର ସହିତ ଯାନବାହନ ଚଳାଚଳ କରିବା ଦରକାର, ସୁରକ୍ଷିତ ସ୍ଥାନରେ ରହିବା ଦରକାର। ଆପଣ ଜାଣିଛନ୍ତି, ଯେଉଁ ସ୍ଥାନ ଗୁଡ଼ିକ ସୁରକ୍ଷିତ ନୁହେଁ, ସେ ସ୍ଥାନକୁ ଯିବା ଉଚିତ ନୁହେଁ। ଦେଖନ୍ତୁ, ବିଭିନ୍ନ ଦେଶରେ ବାତ୍ୟାର ପୂର୍ବାନୁମାନ ପାଇଁ ବିଭିନ୍ନ ପ୍ରକାର ଯେଉଁ ଯାନ୍ତ୍ରିକ ସରଞ୍ଜାମ ବ୍ୟବହାର କରାଯାଏ, ତାହା ଆମ ପାଖରେ ରହିଛି, ସମସ୍ତଙ୍କ ପାଖରେ ମଧ୍ୟ ରହିଛି। ତା ଗୋଟିଏ ହେଉଛି ସାଟେଲାଇଟ୍, ଆଉ ଗୋଟିଏ ହେଲା ରାଡ଼ାର, ତାପରେ ହେଉଛି ନ୍ୟୁମରିକାଲ ୱେଦର ପ୍ରେଡିକ୍ସନ୍ ମଡେଲ୍ସ ଏବଂ automated weather stations, department observatories। ତେଣୁ ଆପଣ ତୁଳନା କରିବେ, ଏସବୁ କ୍ଷେତ୍ରରେ ଆମେ ମଧ୍ୟ ସମସ୍ତଙ୍କ ସହିତ ବରାବର ଅଛୁ। କିନ୍ତୁ ତାପରେ ବି ଆପଣଙ୍କର ଯେଉଁ local knowledge, local experience, local decision making process, ସେଇଟା ଉପରେ ଡିପେଣ୍ଡ କରିବ ଆପଣ କେତେ ସଠିକ୍ ଭାବରେ ପୂର୍ବାନୁମାନ କରିପାରୁଛନ୍ତି। ତେଣୁ ଯଦି ଆପଣ ଏଇଠି ବସିକି କହିବେ ମୁଁ ଆମେରିକାର ପୂର୍ବାନୁମାନ କରିବି, ଯଦି ଆମେରିକା କହିବ ଯେ ଆମେ ସେଠି ବସିକି ଇଣ୍ଡିଆର ପୂର୍ବାନୁମାନ କରିବୁ, ତେବେ ଆପଣ ସେ ଯେଉଁ ଲୋକାଲ୍ ନଲେଜ୍ ରହିଛି ବା ଲୋକାଲ୍ ଏକ୍ସପିରିଏନ୍ସ ରହିଛି, ଲୋକାଲ୍ ଏକ୍ସପର୍ଟାଇଜ୍ ରହିଛି, ତାକୁ ଆପଣ ୟୁଜ୍ କରିପାରିବେ ନାହିଁ। ଏହା ସହିତ ଯେଉଁ ଡାଟା ଆମକୁ ଏହା ଉପଲବ୍ଧ ହେଉଛି, ଏ ସମସ୍ତ ଡାଟା ହୁଏତ ତାଙ୍କୁ ଉପଲବ୍ଧ ହେବ ନାହିଁ ବାହାରେ। ତେଣୁ ସେ ଅନୁସାରେ ଯଦି ଆପଣ ଦେଖିବେ, ଯେଉଁ ଲୋକାଲ୍ ରିଜନାଲ୍ ସେଣ୍ଟର୍ସ ରହିଛି, ଆମେ ଗୋଟେ ରିଜନାଲ୍ ସ୍ପେଶାଲାଇଜ୍ ମେଟ୍ରୋ ସେଣ୍ଟର ହିସାବରେ କାମ କରୁଛୁ। ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନର ସମସ୍ତ 13ଟି ଦେଶକୁ ଆମେ ପୂର୍ବାନୁମାନ ସତର୍କ ସୂଚନା ଜାରି କରୁଛୁ। ତାହା ସଠିକ୍ ସଠିକ୍ ହେଇଛି ଏବଂ ବର୍ଷ ବର୍ଷ ଯଦି ଆପଣ ଦେଖିବେ, ଆମର ମଧ୍ୟ ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଅବଜରଭେସନାଲ ଇନଫ୍ରାଷ୍ଟ୍ରକ୍ଚର କୁହନ୍ତୁ, ମଡେଲିଂ ଇନଫ୍ରାଷ୍ଟ୍ରକ୍ଚର କୁହନ୍ତୁ କିମ୍ବା ରେଡ଼ାର କୁହନ୍ତୁ, ସାଟେଲାଇଟ୍ କୁହନ୍ତୁ, ସେଗୁଡ଼ା ମଧ୍ୟ ଅଧିକ ବିକଶିତ ହେଉଛି, ଯାହାଫଳରେ ଆମର ସଠିକତା ମଧ୍ୟ ବଢ଼ୁଛି। ଏବଂ ପୁଣି ବର୍ତ୍ତମାନ ଯେଉଁ ମିଶନ ମୌସମ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ସେଇ ଅନୁସାରେ ମଧ୍ୟ ଆମର ଆହୁରି ସଠିକତା ପ୍ରାୟତଃ 10ରୁ 15% ଅଧିକ ବଢ଼ିବ 2030 ସୁଦ୍ଧା। ଏଥିରେ ଆପଣଙ୍କର ସଠିକ୍ ଆକଳନ କ୍ଷମତା ଆହୁରି 10ରୁ 15% ବଢ଼ିବ 2030 ସୁଦ୍ଧା, ଯେଉଁ ମିଶନ ମୌସମ ନିଆଯାଇଛି। ନାଇଁ, କିଛି ଭୟ କରିବାର କାରଣ ନାହିଁ, କାରଣ ଭାରତ ପାଣିପାଗ ବିଜ୍ଞାନ ବିଭାଗ ଯଦି ଆପଣ ବିଶ୍ୱସ୍ତରରେ ତୁଳନା କରିବେ ବାତ୍ୟାର ପୂର୍ବାନୁମାନ ନେଇକି, ଏହା କୌଣସି ଦେଶରୁ ପଛରେ ନୁହଁ। ଆମର ପୂର୍ବାନୁମାନର ସଠିକତା ବହୁତ ଉନ୍ନତଶୀଳ ଦେଶମାନଙ୍କ ତୁଳନାରେ ଅଧିକ ଏବଂ ବିଗତ ବର୍ଷମାନଙ୍କରେ ମଧ୍ୟ ଆପଣମାନେ ଜାଣିଛନ୍ତି କେମିତି ସଠିକ୍ ପୂର୍ବାନୁମାନ କରାଯାଇକି ଯେଉଁ ଲୋକ ମୃତ୍ୟୁ ହେଉଥିଲା ତାକୁ କମ୍ କରାଯାଇପାରିଛି। ଏବଂ ଏଇଠି ବର୍ତ୍ତମାନ ଆମେ ଯେଉଁ ପୂର୍ବାନୁମାନ କରିଛୁ, ଗତ 2-3 ଦିନ ଧରି କରୁଛୁ।
ସାଇକ୍ଲୋନ୍ ହେବ ବୋଲି ଆମେ କହିନାହୁଁ, ସାଇକ୍ଲୋନ୍ ହେବାର ସମ୍ଭାବନା ନାହିଁ। ଏହା ଗୋଟେ ଗଭୀର ଅବପାତ ବିଷୟରେ ହେବରେ, ଗଭୀର ଅବପାତ ଭାବରେ ଉପକୂଳ ଅତିକ୍ରମ କରିବ ଏବଂ ଲୋକମାନେ କୌଣସି ସେମିତି ସଂଶୟ ମଧ୍ୟରେ ରହିବା ଉଚିତ ନୁହଁ କି କୌଣସି ର୍ୟୁମର ମାନେ ଶୁଣା କଥା ଉପରେ ବିଶ୍ୱାସ କରିବା ଠିକ୍ ନୁହଁ। ଆମର ଯେଉଁ ପୂର୍ବାନୁମାନ ଏବଂ ସତର୍କ ସୂଚନା ଜାରି କରାଯାଉଛି, ରାଜ୍ୟ ସରକାରଙ୍କୁ ଦିଆଯାଉଛି, ବିଭିନ୍ନ ଗଣମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଯାଉଛି, ତାକୁ ସେମାନେ ଗ୍ରହଣ କରନ୍ତୁ ଏବଂ ଏହା ଉପରେ ଆବଶ୍ୟକ ପଦକ୍ଷେପ ନିଅନ୍ତୁ।